Hello friends, my name is Lambodar Senapati. ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା generation of computer. Generation of computer ବିଷୟରେ ଆମେ ଆଜି ଏଇ ଭିଡ଼ିଓରେ ପଢ଼ିବା। ତ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଅର୍ଥାତ୍ ଜେନେରେସନ୍ ହୁଏ କ'ଣ? ଜେନେରେସନ୍ର ଅର୍ଥ ପିଢ଼ି ହୁଏ, ପିଢ଼ି। ତ ପିଢ଼ି କ'ଣ ହୁଏ? ଯେମିତିକି ଆମେମାନେ ଅଛୁ, ଆମମାନଙ୍କ ପୂର୍ବରୁ ଆମ ପୂର୍ବଜମାନେ ଥିଲେ, ତାଙ୍କ ପୂର୍ବଜମାନେ, ଏସବୁ ଆମେମାନେ କ୍ରମେ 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 କ୍ରମ ବିକାଶ ହେଇ ହେଇ ଆମେ ଆସିକି ପହଞ୍ଚିଛୁ। ତ ୟାକୁ ହିଁ ପିଢ଼ି ବୋଲି କୁହାଯାଏ। ସେମିତି କମ୍ପ୍ୟୁଟରରେ ମଧ୍ୟ ପିଢ଼ି ଅଛି। ତ ସେ ବିଷୟରେ ଆଜି ପଢ଼ିବା। ତ ଫାଷ୍ଟ ଆମର ରହୁଛି ଫାଷ୍ଟ ଜେନେରେସନ୍। ଯେଉଁ ଜେନେରେସନ୍ ଜାଣିବା ପୂର୍ବରୁ କି ତା ପୂର୍ବରୁ କିଛି ଡିସ୍କସନ୍ ଆମେ କରିଦେବା। ଜେନେରେସନ୍ ବିଷୟରେ ଜାଣିବା ପୂର୍ବରୁ କ'ଣ ହେଉଛି, ବର୍ତ୍ତମାନ ସମୟରେ ଆମେ ଯେଉଁ କମ୍ପ୍ୟୁଟର ସବୁ, ଯେଉଁ ସିଷ୍ଟମ ସବୁ ଆମର ୟୁଜ୍ କରୁଛନ୍ତି, ସେ କ'ଣ ହୁଏ ନା ପୁରୁଣା ଟାଇମ୍ର ପୂର୍ବରୁ ସେମିତି କିଛି ଆମର ନଥିଲା, ସେ ଅଲଗା ଟାଇପ୍ର ଆମର ଥିଲା। ସେ ଅଲଗା ଟାଇମ୍ରୁ ବର୍ତ୍ତମାନ ଯେଉଁ ସିଷ୍ଟମ, ଯେମିତିକି ଆମର ଡେସ୍କଟପ୍, ଲ୍ୟାପଟପ୍, ମନିଟର, ଯେମିତି ମିନି କମ୍ପ୍ୟୁଟର, ସୁପର କମ୍ପ୍ୟୁଟର ଯେତିକି ଆମେ ସେ ୟୁଜ୍ କରୁଛନ୍ତି, ସେ ପୂର୍ବରୁ ଯେଉଁ ଜେନେରେସନ୍, ଯେଉଁ ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଏ ଟାଇମ୍ରେ ସେମିତି କମ୍ପ୍ୟୁଟର କିଛି ନଥିଲା। ଟୋଟାଲ କମ୍ପ୍ୟୁଟରରେ ପାଞ୍ଚଟା ଜେନେରେସନ୍ ଆମର ହେଇଛି, ବର୍ତ୍ତମାନ ଫିଫ୍ଥ ଜେନେରେସନ୍ ହିଁ ଚାଲିଛି। ତ ପାଞ୍ଚଟା ଜେନେରେସନ୍ ଭିତରେ ଆମେ ବର୍ତ୍ତମାନ ଫିଫ୍ଥ ଜେନେରେସନରେ ହିଁ କମ୍ପ୍ୟୁଟର ୟୁଜ୍ କରୁଛନ୍ତି। ଫାଷ୍ଟ ଜେନେରେସନରେ କମ୍ପ୍ୟୁଟର କେମିତି ଥିଲା ତା ଦେଖନ୍ତୁ। ଫାଷ୍ଟ ଜେନେରେସନରେ ଆମର ଏ ଟାଇପ୍ରେ ସବୁ ଆମର କମ୍ପ୍ୟୁଟର୍ସ ଥିଲା। ଇଏ ଧୀରେ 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 ଆମର ଡେଭଲପ୍ ହେଇଛି। ଧୀରେ ଧୀରେ ଆମର ପ୍ରୋସେସର ମଧ୍ୟ ଡେଭଲପ୍ ହେଇଛି। ତାର ଯେଉଁ ଯେତିକି ସବୁ ପ୍ରୋସେସିଂ ସ୍ପିଡ୍ ଅନୁସାରେ, ତାପରେ ଆମର ଯେଉଁ ଅପସନ୍ସ ଅନୁସାରେ, ବିଭିନ୍ନ ପ୍ରକାର ଯେଉଁ ଫିଚର୍ସ ଅନୁସାରେ ଆମର ଡେଭଲପ୍ ହେଇ ହେଇ ଆସି ଆମର ବର୍ତ୍ତମାନ ଏ ଟାଇମ୍ରେ ଆମର ଯେଉଁ ଏ ଜେନେରେସନ୍ ଆମର ପହଞ୍ଚନ୍ତି, ଯାଇକି ଫିଫ୍ଥ ଜେନେରେସନ୍, ଯାଇକି ଆମର କ'ଣ ୟୁଜ୍ କରୁଛନ୍ତି? Desktop, monitor, laptop, mini computer, super computers, ଏ ଟାଇପ୍ର ଆମର କ'ଣ କରୁଛନ୍ତି ନା କମ୍ପ୍ୟୁଟର ସବୁ ଆମର ୟୁଜ୍ କରୁଛନ୍ତି। ତ ବର୍ତ୍ତମାନ ସେଇ ଯେଉଁ ଫାଷ୍ଟ ଜେନେରେସନରୁ ଫିଫ୍ଥ ଜେନେରେସନ ପର୍ଯ୍ୟନ୍ତ ଯେଉଁ କ୍ରମ ବିକାଶ ଘଟିକି ଧୀରେ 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 ଆମର ଆସିଛି, ସେ ଫାଷ୍ଟ ଜେନେରେସନ ପାଖରୁ ଆମେ ଆଜି ଶିଖିବା। ଫାଷ୍ଟ ଜେନେରେସନରେ ଆମର କମ୍ପ୍ୟୁଟର କ'ଣ ଥିଲା, କେମିତି ଥିଲା ଏବଂ ତାର ଯେଉଁ ପ୍ରୋସେସର କ'ଣ ଲାଗୁଥିଲା ଏବଂ ତାର ଯେଉଁ ଫିଚର୍ସ ଗୁଡ଼ା ସବୁ ଆମର ଥିଲା, କେମିତି କ'ଣ ପ୍ରଫିଟ୍ ହେଉଥିଲା, କେମିତି କ'ଣ ବେନିଫିଟ୍ସ, ତା ଦେହରୁ ଆମର କମ୍ପ୍ୟୁଟର ବେନିଫିଟ୍ସ କେମିତି ଆସୁଥିଲା, ଲସ୍ କ'ଣ ହେଉଥିଲା, ସେ ବିଷୟରେ ଆଜି ଦେଖିବା। ତ ଇଏ ରହୁଛି ମୋର ଫାଷ୍ଟ ଜେନେରେସନ। ଫାଷ୍ଟ ଜେନେରେସନ ଅର୍ଥାତ୍ କମ୍ପ୍ୟୁଟରର ଯେଉଁ ପ୍ରଥମ ପିଢ଼ି ଅଛି, ସେଥିରେ ଆମର କ'ଣ କ'ଣ ଦେଉଛି ଆମକୁ? The period of first generation was from 1946 to 1959. Vacuum tube based. ଏଠାରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ଏ ଗୋଟେ ପ୍ରୋସେସର ହୁଏ। ଦ ଫାଷ୍ଟ ଜେନେରେସନ ଦେଖନ୍ତୁ, ଏଇ ଯେଉଁ ଜେନେରେସନ ଅଫ କମ୍ପ୍ୟୁଟର, ଏଇ କମ୍ପ୍ୟୁଟର ଯେଉଁ ଫଣ୍ଡାମେଣ୍ଟାଲ୍ସର ଗୋଟେ ପାର୍ଟ ହୁଏ। ଏଇ ଜେନେରେସନ ଅଫ କମ୍ପ୍ୟୁଟର ଆମର ଗଭର୍ଣ୍ଣମେଣ୍ଟର ଯେତେ ସବୁ ଏଣ୍ଟ୍ରାନ୍ସ ହେଉଛି, ଏକ୍ଜାମ ହେଉଛି, ପାଖାପାଖି 40 to 45 ଆମର ଯେଉଁ ରହୁଛି ମାର୍କସର ଆମର କ'ଣ କହୁଛି, କମ୍ପ୍ୟୁଟର ସବୁ କୋଶ୍ଚିନ୍ ପଳେଇ ଆସୁଛି। ସେଇ ଯେଉଁ ଜେନେରେସନ ଉପରୁ ନିହାତି ଦୁଇଟା ତିନିଟା କୋଶ୍ଚିନ୍ ଆସୁଛି। ବିଶେଷ କରିକି ସେଇ ଯେଉଁ ଜେନେରେସନ ଉପରୁ ଟୋଟାଲ ଫାଷ୍ଟରୁ ଫାଷ୍ଟ ଜେନେରେସନରୁ ଫିଫ୍ଥ ଜେନେରେସନ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର I think ଯେଉଁ ପ୍ରୋବ୍ଲେମ୍ ଅଛି ଆପଣଙ୍କର ସଲ୍ଭ ହେଇଯିବ। ଆମର ଯେଉଁ ସର୍ଟ ଫର୍ମ ସହିତ ଆମର ତାଙ୍କର ଯେଉଁ ପିରିୟଡ଼ କ'ଣ ରହୁଛି, ସେ ବିଷୟରେ ଟୋଟାଲ ଆପଣଙ୍କୁ ନଲେଜ ହେଇଯିବ ଏବଂ କେଉଁ ଜେନେରେସନରେ କେଉଁ ପ୍ରକାର ଯେଉଁ ଆମର ଯେଉଁ ପ୍ରୋସେସର ଲାଗିଥିଲା, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ସେ କ'ଣ କହୁଛି? The period of first generation was from 1946 to 1959. ମନେ ରଖିବେ, ଆପଣଙ୍କର ଯେଉଁ କମ୍ପ୍ୟୁଟର ଉଦ୍ଭାବନ ହେଇଥିଲା 1822 ମସିହାରେ ଚାର୍ଲସ ବାବେଜ କରିଥିଲେ, କିନ୍ତୁ ତାର 124 ବର୍ଷ ପରେ ଯେଉଁ ଫାଷ୍ଟ ଜେନେରେସନ ଅର୍ଥାତ୍ କମ୍ପ୍ୟୁଟର ରନ୍ ହେଉଛି, ଯେଉଁ ପ୍ରୋସେସର ଲାଗିକି ଲୋକଲୋଚନକୁ ଆସିଲା, ଲୋକମାନେ ୟୁଜ୍ କରିବା ପାଇଁ ଲାଗିଲେ, ସେ ହେଉଛି ଆମର କେ 1946ରେ ହିଁ ଆସିଥିଲା। କେବେ ପର୍ଯ୍ୟନ୍ତ ଚାଲିଥିଲା ନା 1950 ପର୍ଯ୍ୟନ୍ତ ଥିଲା ଯେଉଁ ଫାଷ୍ଟ ଜେନେରେସନ। ଆଉ ସେଇ ଟାଇମ୍ ପିରିୟଡ଼ ଭିତରେ ଯେଉଁ ପ୍ରୋସେସର ଅର୍ଥାତ୍ ବେସିକ୍ କମ୍ପୋନେଣ୍ଟସ୍ ହିସାବର ଭ୍ୟାକ୍ୟୁମ୍ ଟ୍ୟୁବ୍ ବୋଲି ଗୋଟେ ଆମର ପ୍ରୋସେସର, ସେ ହିଁ ଆମର ଏଠି ଲାଗିଥିଲା। ତାପରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ଯେଉଁ ଦେଖିବା ପାଇଁ କେମିତି ଥିଲା? ତ ଦେଖିବା ପାଇଁ ମୁଁ ଆପଣଙ୍କୁ ପିକ୍ଚର ସାହାଯ୍ୟରେ ଏଠି ଦେଖେଇ ଦେଇଛି। ଦେଖନ୍ତୁ, ପିକ୍ଚରଟାକୁ ଦେଖିଲେ ଜାଣିପାରିବେ। ଇଏ ରହୁଛି ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍। ଯେଉଁ ଫାଷ୍ଟ ଜେନେରେସନରେ ଯେଉଁ ଆମର ସର୍କିଟ୍ ଥିଲା, ଯେଉଁ ଆମର ବେସିକ୍ କମ୍ପୋନେଣ୍ଟସ୍ ଏବଂ ମେମୋରି ହିସାବରେ ଯେଉଁ ୟୁଜ୍ ହେଉଥିଲା, ସେ ଏଇ ଟାଇପ୍ର ଆମର ଯେଉଁ ଏଇଟା ହିଁ ଥିଲା ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍। ୟାକୁ ଭ୍ୟାକ୍ୟୁମ୍ ଟ୍ୟୁବ୍ ବୋଲି କୁହାଯାଇଥାଏ। ଇ ଭ୍ୟାକ୍ୟୁମ୍ ଟ୍ୟୁବ୍ କ'ଣ ହୁଏ ନା ଗୋଟିଏ ଇଲେକ୍ଟ୍ରିକ୍ ବଲ୍ବ ଟାଇପ୍ର, ଯେମିତିକି ଶୀଘ୍ର ଯେମିତିକି ଆପଣମାନେ ଦେଖିଥିବେ ପୂର୍ବରୁ, ଯେମିତି 100 ୱାଟ୍ର ଯେଉଁ ଆମର ବଲ୍ବ ଆସେ, ଯେମିତିକି ପୂର୍ବରୁ ଲାଲ ଲାଲ ଜଳେ ସେ ବଲ୍ବ। ସେ ବଲ୍ବ କ'ଣ ହବ, ଘଣ୍ଟେ 2 ଘଣ୍ଟା ଜଳିଲା ପରେ ଏତେ ମାତ୍ରାରେ ହିଟ୍ ହେଇଯାଏ ଯେ ତାକୁ ଖାଲି ହାତରେ ଧରି ହୁଏ ନାହିଁ। ସେମିତି ଏଇ ଯେଉଁ ଭ୍ୟାକ୍ୟୁମ୍ ଟ୍ୟୁବ୍ ପ୍ରୋସେସର ମଧ୍ୟ ଠିକ୍ ସେମିତି ଫାଷ୍ଟ ଜେନେରେସନରେ ହିଁ ଆସିଥିଲା। ଏ ଭ୍ୟାକ୍ୟୁମ୍ ଟ୍ୟୁବ୍ ଯେଉଁ ରହୁଛି ପ୍ରୋସେସର, ଇଏ ଯେତେବେଳେ ପ୍ରୋସେସର ଲାଗିଥିଲା ବା ଇଏ ଯେଉଁ କମ୍ପୋନେଣ୍ଟସ୍ ଲାଗିଥିଲା, କମ୍ପ୍ୟୁଟର ମେସିନ୍ର ସାଇଜ୍ କେମିତି ଥିଲା, କମ୍ପ୍ୟୁଟରଟା ଦେଖିବାକୁ ପାଇଁ କେମିତି ଥିଲା? ଇଏ ରହୁଛି ଫାଷ୍ଟ ଜେନେରେସନର ଯେଉଁ କମ୍ପ୍ୟୁଟର ଯେଉଁ ପିକ୍ଚର। ଫାଷ୍ଟ ଜେନେରେସନରେ ଏତିକି ସାଇଜ୍ର, ଏତିକି ବଡ଼ ବଡ଼ ସାଇଜ୍ର କମ୍ପ୍ୟୁଟର୍ସ ଆସୁଥିଲା, ଯେମିତିକି ରହିବା ପାଇଁ ତାକୁ ବହୁତ ଜାଗା ନେଇଯାଉଥିଲା ଏବଂ ଯେଉଁଠି ରହୁଥିଲା ପୁରା ଫିକ୍ସ, ଗୋଟେ ଜାଗାରୁ ଅଲଗା ଜାଗାକୁ ନେଇ ହେଉନଥିଲା। ତ ଭ୍ୟାକ୍ୟୁମ୍ ଟ୍ୟୁବ୍ର ଇ ରହୁଛି ତାର ପ୍ରଥମେ। ବର୍ତ୍ତମାନ ମୁଁ ତାକୁ କ'ଣ କରିଛି, ପଏଣ୍ଟସ୍ ବାହାର କରିଦେଇଛି, ଯେଉଁଟାକି ଆପଣମାନଙ୍କୁ ଶୀଘ୍ର ମନେ ରହିଯିବ। ଭ୍ୟାକ୍ୟୁମ୍ ଟ୍ୟୁବ୍ ଇଏ ହେଉଛି ପ୍ରୋସେସର, ଯେଉଁଟାକି ଫାର୍ଷ୍ଟ ଜେନେରେସନର ବେସିକ୍ କମ୍ପୋନେଣ୍ଟ ହିସାବରେ ଆଉ ମେମୋରି ହିସାବରେ ମଧ୍ୟ ୟୁଜ୍ ହେଉଥିଲା। Vacuum tube technology used, vacuum tube technology ପ୍ରଥମେ କ'ଣ ହେଲା, ଫାର୍ଷ୍ଟ ଜେନେରେସନରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ଟେକ୍ନୋଲୋଜି ୟୁଜ୍ ହେବାକୁ ଲାଗିଲା। ଅନରିଲାଏବଲ୍, ଅନରିଲାଏବଲ୍ ଅର୍ଥାତ୍ କମ୍ପ୍ୟୁଟର କ'ଣ ହେବ ନା କ'ଣ ହେଉଥିଲା ସେଇ ସିଷ୍ଟମ, ସେଇ ଯେଉଁ ଟାଇମ୍ରେ, ଯେଉଁ ଫାର୍ଷ୍ଟ ଜେନେରେସନ ଟାଇମ୍ର ଅନରିଲାଏବଲ୍ ଅର୍ଥାତ୍ ଅବିଶ୍ୱସନୀୟ। ଅନରିଲାଏବଲ୍ ଅର୍ଥାତ୍ ଅବିଶ୍ୱସନୀୟ। କମ୍ପ୍ୟୁଟର କ'ଣ ହେଉଥିଲା, କୌଣସି ପ୍ରକାର ବି ବିଶ୍ୱାସର ଯୋଗ୍ୟ ନଥିଲା ସେ ଟାଇମ୍ରେ। ବିଶ୍ୱାସର ଯୋଗ୍ୟ ମାନେ କ'ଣ? ଯେମିତିକି ଆପଣମାନେ କୌଣସି ଡେଟାକୁ ଷ୍ଟୋର କରି ରଖିଦେଇ ଆସୁଥିଲେ, ଯେତେବେଳେ ପୁନର୍ବାର ତାକୁ ଅନ୍ କରିବା ପାଇଁ ଯାଉଥିଲେ, ସେ ଡେଟାକୁ ପୁନର୍ବାର ଦେଖିବା ପାଇଁ ଚାହୁଁଥିଲେ, ସେ କ'ଣ ହେଉଛି, ଅଟୋମେଟିକ୍ ଡିଲିଟ୍ ହେଇଯାଉଥିଲା। କେମିତି ଫାଇଲ୍ ଯଦି ଆମର କୌଣସି ପ୍ରକାର ହଜି ଯାଉଥିଲା ବା ଆମର ଫାଇଲ୍ ମିସିଂ ହେଉଛି ବା ଆମର କୌଣସି ପ୍ରକାର ଫାଇଲ୍ ଯଦି ମିଳୁଛି ତାହେଲେ ଅନ୍ ନ ହଉ, ଏଇ ଟାଇପ୍ର ଆପଣ କୌଣସି ଡେଟାକୁ ସେ ଆପଣଙ୍କର ବରାବର ଷ୍ଟୋର କରି ରଖିପାରୁନଥିଲା। ସେ ହେଉଛି ଅନରିଲାଏବଲ୍ ଅର୍ଥାତ୍ ଅବିଶ୍ୱସନୀୟ। ତାପରେ ହେଉଛି ସପୋର୍ଟେଡ୍ ମେସିନ୍ ଲାଙ୍ଗୁଏଜ ଓନ୍ଲି। ଏଇ ଯେଉଁ ମେସିନ୍ ଲାଙ୍ଗୁଏଜ ହୁଏ କ'ଣ, ମୁଁ ଆପଣମାନଙ୍କୁ ଅନ୍ୟ ଏକ ଭିଡ଼ିଓରେ କମ୍ପ୍ୟୁଟର ବାଇନାରୀ କୋଡ୍, ଯେମିତି ମେସିନ୍ ଲାଙ୍ଗୁଏଜ କ'ଣ, ଆସେମ୍ବଲି ଲାଙ୍ଗୁଏଜ କ'ଣ, ହାଇ ଲେଭେଲ ଲାଙ୍ଗୁଏଜ କ'ଣ, ଏଇସବୁ ବିଷୟରେ ଡିସ୍କସନ୍ କରିବି। ତ ଏତିକି ଖାଲି ବୁଝନ୍ତୁ, କମ୍ପ୍ୟୁଟର ଯେଉଁ ଫାର୍ଷ୍ଟ ଜେନେରେସନରେ ଯେଉଁ ଲାଙ୍ଗୁଏଜ ବୁଝୁଥିଲା, ସେ ହେଉଛି ମେସିନ୍ ଲାଙ୍ଗୁଏଜକୁ ହିଁ ବୁଝୁଥିଲା। ଏବେ ବି ମଧ୍ୟ କମ୍ପ୍ୟୁଟର ମେସିନ୍ ଲାଙ୍ଗୁଏଜ ବୁଝୁଛି, ବଟ୍ କମ୍ପ୍ୟୁଟର କ'ଣ ହେଉଛି ନା ବର୍ତ୍ତମାନ ଆମର ଗୋଟେ କମ୍ପାଇଲର ଅଛି, ଯିଏକି ଆମ ହାଇ ଲେଭେଲ ଲାଙ୍ଗୁଏଜକୁ କନଭର୍ଟ କରୁଛି ମେସିନ୍ ଲାଙ୍ଗୁଏଜରେ, ଦେନ୍ ତାକୁ ସେ ବୁଝୁଛି। ତ ସେ କଥା ବିଷୟରେ ଆମର ପର ଅନ୍ୟ ଏକ ଭିଡ଼ିଓରେ ଡିସ୍କସନ୍ କରିବା। କ'ଣ ଥିଲା ନା ଭେରି କଷ୍ଟଲି। ତାପରେ ଆମର ପଏଣ୍ଟ କ'ଣ ରହୁଛି? Very costly. ଇଏ ବହୁତ ଦାମୀ ଥିଲା। କମ୍ପ୍ୟୁଟରକୁ ସାଧାରଣ ଯେଉଁ ଆମର ଛୋଟ ଛୋଟ ଏଣ୍ଟରପ୍ରିନିୟର୍ସ ମାନେ ବା ଛୋଟ ଛୋଟ ଆମର କୌଣସି ବି ଆମର ଅର୍ଗାନାଇଜେସନ୍ ସବୁ କିଣିପାରୁ ନଥିଲେ। ଯେମିତିକି ବଡ଼ ବଡ଼ ଅର୍ଗାନାଇଜେସନ୍ ମାନେ କମ୍ପ୍ୟୁଟରକୁ ବ୍ୟବହାର କରୁଥିଲେ, କମ୍ପ୍ୟୁଟରକୁ କିଣୁଥିଲେ। ସେଇଥିପାଇଁ ଆମର କ'ଣ ହେଲା, କମ୍ପ୍ୟୁଟର ଯେତେବେଳେ କୌଣସି ବି ଜିନିଷ ମାର୍କେଟକୁ ଫାର୍ଷ୍ଟ ଟାଇମ୍ ଆସେ ନା, ସେ ବହୁତ କଷ୍ଟଲି ହୁଏ। ସେମିତି କମ୍ପ୍ୟୁଟର ମଧ୍ୟ ଯେଉଁ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର, ଯେଉଁ ଭ୍ୟାକ୍ୟୁମ୍ ଟ୍ୟୁବ୍ ପ୍ରୋସେସର ଲାଗିଥିଲା, ସେ ଟାଇମ୍ରେ ମଧ୍ୟ ବହୁତ ସେ କଷ୍ଟଲି ଥିଲା। Generated lot of heat ଆଉ generate a lot of heat ମାନେ ବହୁତ ଶୀଘ୍ର। ମୁଁ ଯେମିତି ଆପଣଙ୍କୁ କହିଲି, ଯେମିତି ଯେଉଁ 100 ୱାଟ୍ସ ଯେଉଁ ବଲ୍ବ ଥାଏ, ଯେଉଁ ବଲ୍ବ ଆଗ ପୁରୁଣା ଟାଇମ୍ରେ ଯେଉଁ ଲଗାଉଥିଲେ, ସେ ବଲ୍ବ କ'ଣ ହୁଏ ନା ଶୀଘ୍ର 2 ଘଣ୍ଟା ଚାଲିଲା ପରେ ଅଟୋମେଟିକ୍ ହିଟ୍ ହେଇଯାଏ। ଠିକ୍ ସେମିତି ଇଏ କ'ଣ ହେଲା ନା ବହୁତ ଶୀଘ୍ର ହିଟ୍ ହେଇଯାଉଥିଲା। ଖୁବ୍ କମ୍ ସମୟ ଭିତରେ ବହୁତ ଶୀଘ୍ର ଆମର ହିଟ୍ ହେଇଯାଉଥିଲା, ବହୁତ ଗରମ ହେଉଥିଲା, ବହୁତ ଜେନେରେଟ୍ ମାନେ ଉତ୍ପନ୍ନ କରୁଥିଲା, ବହୁତ ଆମର ହିଟ୍ ଉତ୍ପନ୍ନ କରୁଥିଲା, ବହୁତ ଗରମ ଉତ୍ପନ୍ନ କରୁଥିଲା। ସ୍ଲୋ ଇନପୁଟ୍ ଆଣ୍ଡ ଆଉଟପୁଟ୍, ମୁଁ ଆପଣଙ୍କୁ ପଢ଼େଇଥିଲି ପୂର୍ବ କୌଣସି ଭିଡ଼ିଓରେ, ଇନପୁଟ୍ କ'ଣ ହୁଏ, ଆଉଟପୁଟ୍ କ'ଣ ହୁଏ। ଏଇ ଯେଉଁ ଇନପୁଟ୍ ଅର୍ଥାତ୍ ଡେଟାକୁ ଯେଉଁ ଇନପୁଟ୍ ହେଉଥିଲା ବହୁତ ସ୍ଲୋ ହେଉଥିଲା ଏବଂ ଯେଉଁ ଡେଟାକୁ ଦେଉଥିଲା ସେ ବହୁତ ଆଉଟପୁଟ୍ ମଧ୍ୟ ସ୍ଲୋ ହେଉଥିଲା। ଇନପୁଟ୍ ଆଉଟପୁଟ୍ ବହୁତ ଆପଣ ଅର୍ଥାତ୍ କୌଣସି ଡେଟାକୁ ପ୍ରୋସେସିଂ କରିବା ପାଇଁ, ଆଉଟପୁଟ୍ ଦେଖିବା ପାଇଁ ଚାହିଁବେ ତ ଆପଣଙ୍କୁ ବହୁତ ସମୟ ୱେଟ୍ କରିବା ପାଇଁ ପଡ଼ୁଥିଲା। ଏ ଟାଇମ୍ରେ ଯେଉଁ ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍ ପ୍ରୋସେସରରେ ଏଇ ପ୍ରୋବ୍ଲେମ୍ ସବୁ ଆସୁଥିଲା। ହ୍ୟୁଜ୍ ସାଇଜ୍ ଅର୍ଥାତ୍ ବିଶାଳ ଆକାର, ମାନେ କମ୍ପ୍ୟୁଟରରେ ଏତେ ଆକାର ଥିଲା ଯେ ମାନେ କମ୍ପ୍ୟୁଟର ରଖିବା ପାଇଁ ବହୁତ ଜାଗା ଆମର ନେଇଯାଉଥିଲା। ତାର ନିଡ୍ ଅଫ୍ ଏସି, ମୁଁ କ'ଣ କହୁଥିଲି, ଆମର ଯଦି ଅଧିକ ଗରମ ହେଉଥିଲା କମ୍ପ୍ୟୁଟର, ସେଥିପାଇଁ ତାକୁ କ'ଣ ହେଉଥିଲା, ତାକୁ ଥଣ୍ଡା କରିବା ପାଇଁ, କୁଲିଂ ପାଇଁ ଆମର କ'ଣ ହେଉଥିଲା ନା ଏସି ବ୍ୟବହାର କରାଯାଉଥିଲା, ଏୟାର କଣ୍ଡିସନର ଆମର ବ୍ୟବହାର କରାଯାଉଥିଲା। ନନ୍ ପୋର୍ଟେବଲ୍ ଅର୍ଥାତ୍ ଗୋଟେ ରୁମ୍ରୁ ଅଲଗା ରୁମ୍କୁ ଆପଣ ନେଇପାରିବେନି, ଗୋଟେ ଜାଗାରେ ହିଁ ସେ ଫିକ୍ସ ହେଇକି ରହିଯିବ। ଆପଣ ଗୋଟେ ରୁମ୍ରୁ ଅଲଗା ଜାଗାକୁ କେବେ ବି ନେଇକି ଯାଇପାରିବେ ନାହିଁ। ଯେଉଁ ଭ୍ୟାକ୍ୟୁମ୍ ଟ୍ୟୁବ୍ ପ୍ରୋସେସର, ଯେଉଁ ମେସିନ୍ ଆମର ଆସିଥିଲା ଫାର୍ଷ୍ଟ ଜେନେରେସନରେ। କନଜ୍ୟୁମଡ ଲଟ୍ ଅଫ୍ ଇଲେକ୍ଟ୍ରିସିଟି, ଯେତେବେଳେ ମେସିନ୍ ବଡ଼ ତାହେଲେ ଆମର କ'ଣ ହେଉଛି, ଆପଣଙ୍କର ଇଲେକ୍ଟ୍ରିକ୍ ପାୱାର ମଧ୍ୟ ବହୁତ ଖର୍ଚ୍ଚ ହେଉଥିଲା। ତ ଇଏ ରହୁଛି first generation of computer total details। ଯଦି ଆପଣମାନଙ୍କୁ ବୁଝିବାରେ କୌଣସି ବି ଡାଉଟ୍ସ ଥାଏ, ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ମୁଁ ଚେଷ୍ଟା କରିବି ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ବା ଆମର ଅନ୍ୟ କୌଣସି ଉପାୟରେ ମୁଁ ଆପଣଙ୍କୁ ସମାଧାନ କରିବା ପାଇଁ। ଖାଲି ବେଶୀ କଥା ମନେ ରଖିବେ, ଇମ୍ପୋର୍ଟାଣ୍ଟ କଥା, ଯେଉଁ ଫାର୍ଷ୍ଟ ଜେନେରେସନ୍ ଯେଉଁ ଷ୍ଟାର୍ଟ ହେଲା 1946 ଟୁ 1959 ଭିତରେ ହିଁ ରହିଥିଲା, ଦୀର୍ଘ 11 ବର୍ଷ କାଳ। ତାପରେ ଯେଉଁ ସେଇ ଟାଇମ୍ରେ ଯେଉଁ ଆମର ପ୍ରୋସେସର ଲାଗିଲା, ବେସିକ୍ କମ୍ପୋନେଣ୍ଟସ୍ ଆଉ ମେମୋରି ହିସାବରେ ଯେଉଁ କାମ କରୁଥିଲା କମ୍ପ୍ୟୁଟରରେ, ସେ କ'ଣ ହେଉଥିଲା ନା ଭ୍ୟାକ୍ୟୁମ୍ ଟ୍ୟୁବ୍ ହିଁ ୟୁଜ୍ ହେଉଥିଲା। ତାପରେ ଆମେ ଦେଖିବା ଏବେ ସେକେଣ୍ଡ ଜେନେରେସନ୍। ଇଏ ରହୁଛି ଆପଣମାନଙ୍କର ସେକେଣ୍ଡ ଜେନେରେସନ୍।
ସେକେଣ୍ଡ ଜେନେରେସନ୍ କ'ଣ ହୁଏ ନା, the period of second generation was from 1959 to 1965, transistor based। ଅର୍ଥାତ୍ ଯେଉଁ ଜାଗାରେ ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଉଥିଲା ଫାର୍ଷ୍ଟ ଜେନେରେସନରେ, ସେ 1959, ଅର୍ଥାତ୍ ଯେଉଁଠି ଭ୍ୟାକ୍ୟୁମ୍ ଟ୍ୟୁବ୍ ଯେଉଁ ଜେନେରେସନ୍ କମ୍ପ୍ଲିଟ୍ ହେଲା, ସେଇଠୁ ହିଁ ସେକେଣ୍ଡ ଜେନେରେସନ୍ ଷ୍ଟାର୍ଟ ହେଲା। ସେ କେତେ ବର୍ଷ ରହିଲା? ସେ 11 ବର୍ଷ ରହିଥିଲା ଫାର୍ଷ୍ଟ ଜେନେରେସନରେ ଯେଉଁ ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍ ପ୍ରୋସେସର। ଇଏ ଆମର କେତେ ବର୍ଷ ରହିଲା ନା ମାତ୍ର 6 ବର୍ଷ, 6 ଇୟର୍ସ। ତ ଏଇ ଯେଉଁ 6 ଇୟର୍ସ ଭିତରେ ଯେଉଁ ଆମର ମେନ୍ କମ୍ପୋନେଣ୍ଟସ୍ ଲାଗିଥିଲା ଭ୍ୟାକ୍ୟୁମ୍ ଟ୍ୟୁବ୍ ଜାଗାରେ, ସେ କ'ଣ ହେଲା ନା ଟ୍ରାଞ୍ଜିଷ୍ଟର ଲାଗିଲା। ତ ଟ୍ରାଞ୍ଜିଷ୍ଟର ଲାଗିଲା ପରେ କିଛି ନା କିଛି ତ ପ୍ରଫିଟ୍ ଆସିଥିବ ନା? ତ ଟ୍ରାଞ୍ଜିଷ୍ଟର ସାଇଜ୍ ଦେଖିବା ପାଇଁ କେମିତି, ସାଇଜ୍ କ'ଣ ଥିଲା, କମ୍ପ୍ୟୁଟର ସାଇଜ୍ କ'ଣ ଥିଲା ଏବଂ ସେ ବିଷୟରେ ଟୋଟାଲ୍ସ ବିଷୟରେ ଜାଣିବା। ତ ଟ୍ରାଞ୍ଜିଷ୍ଟର ଦେଖିବା ପାଇଁ ଠିକ୍ ଏମିତି, ଏ କୁହାଯାଏ ଟ୍ରାଞ୍ଜିଷ୍ଟର। ଏବେ ମଧ୍ୟ ଟ୍ରାଞ୍ଜିଷ୍ଟର ଯେଉଁ ପୁରୁଣା କମ୍ପୋନେଣ୍ଟ ସବୁ ଆମର ଅଛି, ଯେଉଁ ଆମର ଇଲେକ୍ଟ୍ରିକ୍ ଉପକରଣ ଯେତିକି ସବୁ ଆମର ଅଛି, ସେ ଉପକରଣ କିଛି ଯେମିତିକି ପୁରୁଣା କାଳ ଟିଭି, ରେଡ଼ିଓ, ଫୋନ୍, ଏଇ ଟାଇପ୍ର ଆମର ଟ୍ରାଞ୍ଜିଷ୍ଟର ମଧ୍ୟ ଏବେ ବି ସେଠି ଅଛି। ଏଇ ଟାଇପ୍ର ଟ୍ରାଞ୍ଜିଷ୍ଟର ମଧ୍ୟ ୟୁଜ୍ ଆମର ହେଇଥାଏ। ତ ଏଇଟା କୁହାଯାଏ ଆମର ଟ୍ରାଞ୍ଜିଷ୍ଟର। ତ ଏଇ ଯେଉଁ ଟ୍ରାଞ୍ଜିଷ୍ଟର ଲାଗିଲା ପରେ କମ୍ପ୍ୟୁଟର ସାଇଜ୍ କ'ଣ ହେଲା? କମିଗଲା, ବହୁତ କମିଗଲା। ଫାର୍ଷ୍ଟ ଜେନେରେସନରେ ଯେତିକି ସାଇଜ୍ର କମ୍ପ୍ୟୁଟର ଥିଲା, ତା ତୁଳନାରେ କମିଲା, କିନ୍ତୁ ଏତେ ବି କମିଲା ନାହିଁ, କିନ୍ତୁ କମିଥିଲା ସାଇଜ୍। ଏ ସାଇଜ୍ର ଆମର କମ୍ପ୍ୟୁଟର୍ସ ଆସିଗଲା। ମୁଁ ଆପଣଙ୍କୁ ପିକ୍ଚର ଦେଖାଇ ଦେଇଛି ବରାବର ବୁଝିଯିବା ପାଇଁ। ତ ଏଇଟା ଏଇ ଯେଉଁ ଏ ଟାଇପ୍ର ଯେଉଁ କମ୍ପ୍ୟୁଟର୍ସ କ'ଣ ହେଲା ନା ସେକେଣ୍ଡ ଜେନେରେସନରେ ଆମର ଆସିଯାଇଥିଲା। ତ ସେକେଣ୍ଡ ଜେନେରେସନରେ ଯେଉଁ କମ୍ପ୍ୟୁଟର୍ସ ଏ ଟାଇପ୍ର ଆସିଲା, ଟ୍ରାଞ୍ଜିଷ୍ଟର ୟୁଜ୍ ହେଲା, କ'ଣ କ'ଣ ପ୍ରଫିଟ୍ ହେଲା, ଫାର୍ଷ୍ଟ ଜେନେରେସନ ଠାରୁ କ'ଣ କ'ଣ ବେନିଫିଟ୍ସ ଆସିଲା, ସେ ବିଷୟରେ ଦେଖିବା। ତ ଏଇ ରହୁଛି ଟ୍ରାଞ୍ଜିଷ୍ଟର, ୟୁଜ୍ଡ ଅଫ୍ ଟ୍ରାଞ୍ଜିଷ୍ଟର, ଅର୍ଥାତ୍ ଟ୍ରାଞ୍ଜିଷ୍ଟର ୟୁଜ୍ ହେଲା। ତାପରେ reliable comparison of first generation, ଅର୍ଥାତ୍ ଟିକିଏ ବିଶ୍ୱସନୀୟ ହେଇଗଲା ଫାର୍ଷ୍ଟ ଜେନେରେସନ ତୁଳନାରେ। ଯେଉଁ ଭ୍ୟାକ୍ୟୁମ୍ ଟ୍ୟୁବ୍ ଲାଗୁଥିଲା, ସେ ଜାଗାରେ ଆମର ଟ୍ରାଞ୍ଜିଷ୍ଟର ଯେଉଁ ଲାଗିଲା, ସେ ତା ତୁଳନାରେ ଟିକିଏ ରିଲାଏବଲ୍ ଆମର ହେଇଗଲା। Supported machine language and assembly language। ସେ ମେସିନ୍ ଲାଙ୍ଗୁଏଜ ସହିତ ଆସେମ୍ବଲି ଲାଙ୍ଗୁଏଜ ମଧ୍ୟ ବୁଝିଲା। କୋଉ ଜେନେରେସନରେ? Second generation. Second generation ଆମର କେବେଠାରୁ? 1959 to 1965। ଆଉ ଏଇ ଜେନେରେସନରେ ଯେଉଁ ଆମର ପ୍ରୋସେସର ଲାଗିଥିଲା, ଯେଉଁ ଆମର ବେସିକ୍ କମ୍ପୋନେଣ୍ଟସ୍ ଲାଗିଥିଲା, ସେ କ'ଣ ଲାଗିଥିଲା? ଟ୍ରାଞ୍ଜିଷ୍ଟର। ଆଜ୍ଞା, ଆପଣମାନଙ୍କୁ ଗୋଟେ ଛୋଟ ଅନୁରୋଧ, ଯେତେବେଳେ ମୁଁ ୟାକୁ କହୁଛି ନା, ତ ଆପଣମାନେ ମୋ ସହିତ ରିପିଟ୍ କରନ୍ତୁ। I think ଆପଣମାନଙ୍କର ମନେ ରହିଯିବ ତାକୁ। ତ ଏଇ ଟାଇମ୍ରେ କ'ଣ ରହୁଛି? ୟୁଜ୍ଡ ଅଫ୍ ଟ୍ରାଞ୍ଜିଷ୍ଟର। ଯେଉଁ ଭ୍ୟାକ୍ୟୁମ୍ ଟ୍ୟୁବ୍ ଜାଗାରେ ଆମର କ'ଣ ୟୁଜ୍ କଲେ ନା ଟ୍ରାଞ୍ଜିଷ୍ଟର ୟୁଜ୍ ହେଲେ। ତାପରେ ଆମର କ'ଣ ମେସିନ୍ ଲାଙ୍ଗୁଏଜ ବି ବୁଝିଲା। ଷ୍ଟିଲ୍ ଭେରି କଷ୍ଟଲି। ଇଏ ବି ଆମର କ'ଣ ଥିଲା ନା କଷ୍ଟଲି ଥିଲା। ଯେତେବେଳେ କୌଣସି ମାର୍କେଟ ଆସେ, ମାର୍କେଟକୁ ନୂଆ ପ୍ରଡକ୍ଟ ଆସେ, କଷ୍ଟଲି ଥାଏ। କିଛି ଦିନ ଗଲା ପରେ ସେ ବି ମଧ୍ୟ କଷ୍ଟଲି ଥାଏ। ଯେମିତିକି ଅଡି କାର୍ ଯେମିତି ଆମ ପାଇଁ ବର୍ତ୍ତମାନ ସୁଦ୍ଧା କଷ୍ଟଲି, ସେ କେବେଠାରୁ ଆସିଲାଣି, ଧୀରେ ଧୀରେ ରେଟ୍ କମିଲେ ସୁଦ୍ଧା ସେ ଆମ ପାଇଁ ବର୍ତ୍ତମାନ ସୁଦ୍ଧା କଷ୍ଟଲି। ସେମିତି ଇଏ କମ୍ପ୍ୟୁଟର ଯେଉଁ ଟ୍ରାଞ୍ଜିଷ୍ଟର, ଏଇ ଟାଇପ୍ର କମ୍ପ୍ୟୁଟର ସେତେବେଳେ ଆମର କ'ଣ ହେଉଥିଲା? ବଡ଼ ବଡ଼ ପୁଞ୍ଜିପତି, ବଡ଼ ବଡ଼ ଯେଉଁ ଆମର ଏଣ୍ଟରପ୍ରିନିୟର୍ସ ମାନେ କିଣିପାରୁଥିଲେ, ଅର୍ଗାନାଇଜେସନ ମାନେ କିଣିପାରୁଥିଲେ। ନର୍ମାଲ ଯେଉଁ ଛୋଟ ଛୋଟ ଏଣ୍ଟରପ୍ରିନିୟର୍ସ ରହୁଛନ୍ତି ବା ଅନ୍ୟାନ୍ୟ ଛୋଟ ଛୋଟ ଅର୍ଗାନାଇଜେସନ ମାନେ ରହୁଛନ୍ତି, ସେ ତାକୁ ୟୁଜ୍ କରିପାରୁ ନଥିଲେ। ତ ଇଏ ରହୁଛି ଆମର କ'ଣ? Costly, very costly, still very costly ଥିଲା ଆମର କୋଉଠି ନା ସେକେଣ୍ଡ ଜେନେରେସନ, ଯେତେବେଳେ ଆମର ଟ୍ରାଞ୍ଜିଷ୍ଟର ୟୁଜ୍ ହେଉଥିଲା। Consume less electricity as compared first generation। ସବୁଠାରୁ ଦେଖନ୍ତୁ, ଫାର୍ଷ୍ଟ ଜେନେରେସନ ତୁଳନାରେ ଇଲେକ୍ଟ୍ରିକ୍ କମ୍ ଖର୍ଚ୍ଚ ହେଲା, ଏତେ ଆଉ ଖର୍ଚ୍ଚ ହେଲା ନାହିଁ। ଇଲେକ୍ଟ୍ରିକ୍ ବିଲ୍ ଏତେ ଆଉ, ଇଲେକ୍ଟ୍ରିକ୍ ଏତେ ପାୱାର ଏତେ ଆଉ ଟାଣିଲା ନାହିଁ। ଫାଷ୍ଟର ମାନେ ବହୁତ ସ୍ପିଡ୍ ହେଇଗଲା। ଫାର୍ଷ୍ଟ ଜେନେରେସନ ଫାଷ୍ଟର ଯେମିତି ସ୍ଲୋ ଇନପୁଟ୍, ଆଉଟପୁଟ୍ ମଧ୍ୟ ସ୍ଲୋ, ତା ତୁଳନାରେ ଇଏ କ'ଣ ହେଲା? ଟିକେ ସ୍ପିଡ୍ ଆମର ଆସିଲା। ସ୍ମଲର ସାଇଜ୍, ସାଇଜ୍ କମିଲା। ଦେଖନ୍ତୁ, ମୁଁ ଯେମିତି ପୂର୍ବରୁ କହୁଥିଲି, ତାଠାରୁ ଏ ପିକ୍ଚର ବି ଦେଖିପାରୁଥିବେ, ସେ ଯେମିତି ସାଇଜ୍ର ଥିଲା, ତାଠାରୁ ବହୁତ ବହୁ ଗୁଣରେ ସାଇଜ୍ ଆମର କ'ଣ ହେଲା? କମିଗଲା ସେକେଣ୍ଡ ଜେନେରେସନରେ, ଯେତେବେଳେ ଆମର ଟ୍ରାଞ୍ଜିଷ୍ଟର ୟୁଜ୍ ହେଉଥିଲା। ତାପରେ ଆମର କ'ଣ ହେଉଛି? ଏସି ରିକ୍ୱାର୍ଡ। ଏଠି ମଧ୍ୟ ଏସି ଆମର ରିକ୍ୱାର୍ଡ ହେଉଥିଲା, କାରଣ ଏ ବି ଆମର ହିଟ୍, ତଥାପି ଆମର ହିଟ୍ ହେଉଥିଲା। ସେତେ ଆମର ଯେମିତି ଭ୍ୟାକ୍ୟୁମ୍ ଟ୍ୟୁବ୍ ଭଳି ହିଟ୍ ହେଉନଥିଲା, କିନ୍ତୁ ହିଟ୍ ହେଉଥିଲା। ତ ତାକୁ ଆମର ଅଟକେଇବା ପାଇଁ ମଧ୍ୟ ଆମର କ'ଣ ଲାଗୁଥିଲା? ଏସି ଲଗାଯାଉଥିଲା। Generates less heat as compared first generation। ଏତେ ହିଟ୍ ହେଲା ନାହିଁ, ଫାର୍ଷ୍ଟ ଜେନେରେସନ ତୁଳନାରେ କମ୍ ହିଟ୍ ହେଉଥିଲା। ଇଏ ରହୁଛି ଆମର କ'ଣ? Second generation. Third generation ପଢ଼ିବା। ଇଏ ରହୁଛି ଥାର୍ଡ ଜେନେରେସନ। ଥାର୍ଡ ଜେନେରେସନ କ'ଣ ହୁଏ? The period of third generation was from 1965 to 1971। ମୋ ସହିତ କୁହନ୍ତୁ, the period of third generation was from 1965 to 1971। ଅର୍ଥାତ୍ ଯେଉଁ ଥାର୍ଡ ଜେନେରେସନ ଥିଲା ନା, ସେ 1965 ଟୁ ଷ୍ଟାର୍ଟ ହେଲା, 1971 ପର୍ଯ୍ୟନ୍ତ ଥିଲା। ଏବଂ ସେଥିରେ ଯେଉଁ ଲାଗିଥିଲା, ଯେଉଁ ପ୍ରୋସେସର ଲାଗିଥିଲା, ବେସିକ୍ କମ୍ପୋନେଣ୍ଟ ହିସାବର ଆଇସି। ଏବେ ବି ଆପଣମାନେ ଶୁଣିଥିବେ, ଯେଉଁ ଆଇସି କୌଣସି ପ୍ରକାର ଯେଉଁ ଆପଣଙ୍କର ଟିଭି ଖରାପ ହେଇଯାଉ ବା ଆପଣଙ୍କର ଫୋନ୍ ଖରାପ ହେଇଯାଉ ବା ଆମର କୌଣସି ଅନ୍ୟାନ୍ୟ ଉପକରଣ, ଇଲେକ୍ଟ୍ରିକ୍ ଉପକରଣ ଖରାପ ହେଇଯାଉ, ତ ଆପଣ କୌଣସି ପ୍ରକାର ଦୋକାନକୁ ନେଇଯାଆନ୍ତୁ, ଇଲେକ୍ଟ୍ରିକ୍ ଦୋକାନକୁ ନେଇଯାଆନ୍ତୁ ସେଠି ରିପେୟାରିଂ ପାଇଁ।
ସେ ଆପଣଙ୍କୁ କିଛି ଯଦି ଖରାପ ଥିବ ନା, ସେ କହିବେ ଆପଣଙ୍କୁ ଆଇସି ଖରାପ ହେଇଛି। ଅର୍ଥାତ୍ ଆଇସିଟା କ'ଣ ହୁଏ ନା, ଆଇସିର ଫୁଲ୍ ଫର୍ମ ହୁଏ ଇଣ୍ଟିଗ୍ରେଟେଡ୍ ସର୍କିଟ୍। ତ ଇଏ ଯେଉଁ ଆଇସି ବର୍ତ୍ତମାନ ଯେଉଁ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଉପକରଣର ଯେଉଁ ଲାଗୁଛି ବର୍ତ୍ତମାନ, ସେ ଆମର ଥାର୍ଡ ଜେନେରେସନରେ କମ୍ପ୍ୟୁଟରର ବେସିକ୍ କମ୍ପୋନେଣ୍ଟ ହିସାବରେ ବ୍ୟବହାର ହେଉଥିଲା। ତ ଏଇ ଯେଉଁ ଆଇସି ଦେଖିବାକୁ କେମିତି ଥିଲା, ଆପଣମାନେ ନିଶ୍ଚୟ ଦେଖିଥିବେ। ଏ ଟାଇପ୍ର ଯଦି କୌଣସି ଆପଣଙ୍କର ପୁରୁଣା ଭଙ୍ଗା ଟିଭି ଥାଏ, କୌଣସି କେଉଁଠି ଥାଏ, ତାକୁ ଆପଣ ଦେଖିପାରିବେ। ନହେଲେ କୌଣସି ଇଲେକ୍ଟ୍ରିକ୍ ଦୋକାନ, ଯେଉଁ ଆମର ରିପେୟାରିଂ ଦୋକାନକୁ ଯାଇକି ସେଠି ଦେଖିପାରିବେ। ଏମିତି ଦେଖିପାରିବେ। ଏଇ ଟାଇପ୍ର ଯେଉଁ ଆଇସି ଥିଲା, ଇଏ ରହୁଛି ଆପଣଙ୍କର ଆଇସି। ୟାକୁ କୁହାଯାଏ ଆପଣଙ୍କର integrated circuit. The full form of IC is integrated circuit. ତାପରେ ଏଇ ଯେଉଁ ଆଇସି ଲାଗିଲା, କମ୍ପ୍ୟୁଟର ସାଇଜ୍ ଦେଖନ୍ତୁ, ତା ତୁଳନାରେ ବହୁତ କିଛି କମିଗଲା, ବହୁତ ଡେଭଲପ୍ ଆସିଲା କମ୍ପ୍ୟୁଟର। ଆଉ ଏଇ ଯେଉଁ ଥାର୍ଡ ଜେନେରେସନ ଏଇ ଟାଇପ୍ ଯେଉଁ ଟାଇପ୍ର କମ୍ପ୍ୟୁଟର, ଏକୁ ଆମର ଯେଉଁ ଉଦ୍ଭାବନ କରିଥିଲେ, ତାଙ୍କ ନାଁ ହେଉଛି ଜ୍ୟାକ୍ କିଲବି। ସେ ୟୁଏସ୍ରେ କରିଥିଲେ ଜ୍ୟାକ୍ କିଲବି। ସେ କ'ଣ ହେଉଛି, ଯେଉଁ ଏଇ ଟାଇପ୍ର ଯେଉଁ କମ୍ପ୍ୟୁଟର୍ସ ଆସିଲା, ଚଲେଇବା ପାଇଁ ତ ବହୁତ ସହଜ ହେଲା, କାରଣ କିବୋର୍ଡସ୍ ଆସିଗଲା, ଆଇକନ୍ ବି କ୍ରିଏଟ୍ ହେଇଗଲା। ତାପରେ ହେଉଛି କିନ୍ତୁ ମାଉସ୍ ୟୁଜ୍ ହଉ ନଥିଲା। ଥାର୍ଡ ଜେନେରେସନ ପର୍ଯ୍ୟନ୍ତ ମାଉସ୍ ୟୁଜ୍ ହେଇନାହିଁ କମ୍ପ୍ୟୁଟର୍ସରେ। ଏଇ ଟାଇପ୍ର କିନ୍ତୁ କମ୍ପ୍ୟୁଟର୍ସ, ଏଇ ଟାଇପ୍ର କମ୍ପ୍ୟୁଟର୍ସ ଆପଣମାନେ I think ଦେଖିଥିବେ, ଯେଉଁ ପୁରୁଣା ମୁଭି ଆମ ଯେଉଁ କୋଇ ମିଲ୍ ଗୟା ଟାଇପ୍ର ଯେଉଁ ମୁଭି ଅଛି ଗୋଟେ ହିନ୍ଦୀରେ ପୁରୁଣା ମୁଭି, ସେଇ ଯେଉଁ ମୁଭିରେ ଏଇ କମ୍ପ୍ୟୁଟର୍ସ ଦେଖାଯାଇଛି, ୟୁଜ୍ ହେଇଛି, ଆପଣମାନେ ଦେଖିଥିବେ। ଏବେ ବି ଆପଣ ଯଦି ପୁରୁଣା କୌଣସି କୋର୍ଟ କିମ୍ବା କୌଣସି ଯେମିତିକି କୌଣସି ସରକାରୀ ଅନୁଷ୍ଠାନକୁ ପଳାଇଯିବେ, ଗୋଟେ ଗୋଟେ ସେମିତି ସିଷ୍ଟମ ଆପଣ ଦେଖିବାକୁ ପାଇବେ। ତ ଏଇ ଯେଉଁ ସାର୍କିଟ୍ ଲାଗିଲା, ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ଯେଉଁ ଆଇସି ଲାଗିଲା ଥାର୍ଡ ଜେନେରେସନରେ, କ'ଣ କ'ଣ ପ୍ରଫିଟ୍ ହେଲା, କ'ଣ କ'ଣ ଲସ୍ ହେଲା, ସେ ବିଷୟରେ ଦେଖିବା। ପ୍ରଥମେ ତ ଆମର ଯେଉଁ ଜାଗାରେ କି ଭ୍ୟାକ୍ୟୁମ୍ ଟ୍ୟୁବ୍ ଲାଗୁଥିଲା ଫାର୍ଷ୍ଟ ଜେନେରେସନରେ, ସେକେଣ୍ଡରେ ଟ୍ରାଞ୍ଜିଷ୍ଟର ଲାଗିଥିଲା, ଥାର୍ଡରେ ତାକୁ ଦୁଇଟାକୁ ହଟେଇ ଦିଆଗଲା। ହଟେଇ ଦେଇକି ଆମର ସେଠି ଲାଗିଲା ଆଇସି ଲାଗିଗଲା। ଆଇସି ଲାଗିଲା ପରେ କ'ଣ ସୁବିଧା ହେଲା ଦେଖନ୍ତୁ। ମୋର୍ ରିଲାଏବଲ୍, ଅର୍ଥାତ ବହୁତ ବହୁତ ମାନେ ଅଧିକ ବିଶ୍ୱସନୀୟ ଆମର ହେଇଗଲା କମ୍ପାରିଜନ ଅଫ୍ ପ୍ରିଭିୟସ୍, ମାନେ ଦୁଇଟା ଯେଉଁ ଜେନେରେସନ, ପୁରୁଣା ଯେଉଁ ଦୁଇଟା ଜେନେରେସନ ଥିଲେ, ପୂର୍ବ ଜେନେରେସନ, ତା ତୁଳନାରେ ଯେଉଁ ଆମର ଯେଉଁ ପ୍ରୋସେସ ଥିଲା, ଇଏ ଆଇସି କ'ଣ ହେଲା, ବହୁତ ସ୍ପିଡ୍ ଆମର ହେଇଗଲା ବା ଅଧିକ ଟିକେ ରିଲାଏବଲ୍ ଆମର ହେଇଗଲା। ସ୍ମଲର ସାଇଜ୍, ସାଇଜ୍ ବି ବହୁତ, ଆପଣମାନେ ଦେଖିପାରୁଥିବେ, ପିକ୍ଚର ଦେଖିପାରୁଥିବେ, ସେ କେତେ କେତେ ବଡ଼ ସାଇଜ୍ ଥିଲା। ଇଏ ଆମର ତା ତୁଳନାରେ ବହୁତ ଆମର ସାଇଜ୍ କ'ଣ ଆସିଲା, କମ୍ ହେଇ ଆସିଲା। ତାପରେ ଆମର କ'ଣ ଆସିଲା ଯେ ଆମର ହେଉଛି ସ୍ମଲର ସାଇଜ୍ ତ ହେଲା, ଜେନେରେଟ୍ ଲେସ୍ ହିଟ୍, ଏତେ ଆଉ ହିଟ୍ ହେଲା ନାହିଁ ବହୁତ। ଏଠି କିନ୍ତୁ ଏସି ଆବଶ୍ୟକ ପଡ଼ୁଥିଲା, ତା ତୁଳନାରେ କିନ୍ତୁ ବହୁତ କମ୍ ଆମର ହିଟ୍ ହେଉଥିଲା। ଫାଷ୍ଟର, ଫାଷ୍ଟର ମାନେ ଇଏ ବି ଆମର କ'ଣ ହେଉଥିଲା, ବହୁତ ସ୍ପିଡ୍ ଆମର ହେଇଗଲା। ଯେଉଁ ତା ତୁଳନାରେ ଫାଷ୍ଟ ଆଉ ସେକେଣ୍ଡ ତୁଳନାରେ ବହୁତ ସ୍ପିଡ୍ ହେଇଗଲା। ଏବଂ ଲେସର ମେଣ୍ଟେନାନ୍ସ, ମେଣ୍ଟେନାନ୍ସ ମଧ୍ୟ ଏତେ ଆଉ ଲାଗିଲା ନାହିଁ, ବହୁତ କମ୍ ମେଣ୍ଟେନାନ୍ସରେ ମଧ୍ୟ ଆମର କମ୍ପ୍ୟୁଟର ହେଇଯାଉଥିଲା। କଷ୍ଟଲି ଥିଲା, ଅର୍ଥାତ୍ ଯେମିତିକି ମୁଁ କ'ଣ କହିଲି, ଫାଷ୍ଟ ତୁଳନାରେ ସେକେଣ୍ଡରେ ଟିକେ କମିଥିଲା, ସେକେଣ୍ଡ ତୁଳନାରେ ଆମର ଥାର୍ଡରେ ଟିକେ ଆମର କ'ଣ କମି ଆସିଲା, କଷ୍ଟ ଆମର କମି ଆସିଲା। ତଥାପି ବି କିନ୍ତୁ କଷ୍ଟଲି ଥିଲା, ସାଧାରଣ ଆମର ଲୋକମାନେ ୟୁଜ୍ କରିପାରୁ ନଥିଲେ। ଏବେ ଯେମିତି ସମସ୍ତେ ମିନି କମ୍ପ୍ୟୁଟର୍ସ ହଉ, ଡେସ୍କଟପ୍ ହଉ, ଲ୍ୟାପଟପ୍ ଯେମିତି ୟୁଜ୍ କରୁଛନ୍ତି, ସେମିତି ଆମର ୟୁଜ୍ କରିପାରୁନଥିଲେ। ବଡ଼ ବଡ଼ ଯେଉଁ ଆମର ରହୁଛନ୍ତି ଯେଉଁ ଅର୍ଗାନାଇଜେସନ୍, ସେମିତି ଆମର ୟୁଜ୍ କରୁଥିଲେ। ଇଏ ଥିଲା ଆମର କଷ୍ଟଲି। ତାପରେ ରହୁଛି ଏସି ରିକ୍ୱାର୍ଡ, ଅର୍ଥାତ୍ ଏକୁ ମଧ୍ୟ ଆମର କ'ଣ ହେଉଥିଲା, ଏସି ରିକ୍ୱାର୍ଡ ପଡ଼ୁଥିଲା, ଅର୍ଥାତ୍ ଇଏ ବି ଆମର ହିଟ୍ ହେଉଥିଲା। ଏତେ ମାତ୍ରାରେ ହିଟ୍ ହେଉଥିଲା, ତଥାପି କିନ୍ତୁ ହିଟ୍ ଆମର ହେଉଥିଲା। Consume less electricity, consume lesser electricity, ଅର୍ଥାତ୍ ଏତେ ଇଲେକ୍ଟ୍ରିକ୍ ବି ଖର୍ଚ୍ଚ ହେଉନଥିଲା। ସପୋର୍ଟେଡ୍, ମନେ ରଖନ୍ତୁ, ଯେଉଁ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ହାଇ ଲେଭେଲ ଲାଙ୍ଗୁଏଜ ଯେଉଁ ଯେମିତିକି C, C++, HTML, XML, Java, PHP, CSS, ଏଇ ଟାଇପ୍ର ଯେତିକି ସବୁ ଆମର କ'ଣ ହାଇ ଲେଭେଲ ଲାଙ୍ଗୁଏଜ ରହୁଛି, ସେ ପ୍ରଥମେ ଥାର୍ଡ ଜେନେରେସନରେ ହିଁ ଆସିଥିଲା। ଯେତିକି ସବୁ ଆମର ହାଇ ଲେଭେଲ ଲାଙ୍ଗୁଏଜ ଆସିଥିଲା, ଯେମିତିକି ଯେଉଁ ଆଇସି, ଯେତେବେଳେ ଆମର ଆଇସି ୟୁଜ୍ ହେଉଥିଲା, ଆଇସି କେଉଁ ଜେନେରେସନରେ ୟୁଜ୍ ହେଉଥିଲା? ଯେମିତି ଆପଣ ମାନେ କହିପାରିବେ ଥାର୍ଡ ଜେନେରେସନ। ଥାର୍ଡ ଜେନେରେସନ କେବେଠାରୁ କେବେ ପର୍ଯ୍ୟନ୍ତ ଥିଲା? 1965 to 1971। ଏଇ ଜେନେରେସନରେ ଆମର କେଉଁ ପ୍ରୋସେସର ୟୁଜ୍ ହେଉଥିଲା? ଆଇସି ୟୁଜ୍ ହୋଇଥିଲା। What is the full form of IC? Integrated circuit. ଇଏ ରହୁଛି ଆପଣଙ୍କର ବେସିକ୍ ଯେଉଁ ରହୁଛି ଆପଣଙ୍କର ଆଇସି, ଯେଉଁ ଥାର୍ଡ ଜେନେରେସନରେ ଏଇ ଟାଇପ୍ର କମ୍ପ୍ୟୁଟର ଆସିଥିଲା। ତ ନେକ୍ସଟ ପଢ଼ିବା ଫୋର୍ଥ ଜେନେରେସନ। ଇଏ ରହିଲା ଆପଣଙ୍କର ଫୋର୍ଥ ଜେନେରେସନ। ଫୋର୍ଥ ଜେନେରେସନ ଅର୍ଥାତ୍ the period of fourth generation was from 1971 to 1980। ଇଏ 1971ରୁ 1980 ଭିତରେ ଥିଲା। ଏଠି ଯେଉଁ ଲାଗିଥିଲା ଯେଉଁ ପ୍ରୋସେସର, ଏଇଠି ପ୍ରଥମେ ଯେଉଁ ମାଇକ୍ରୋ ପ୍ରୋସେସର ଲାଗିଗଲା, ସେ ମନେ ରଖନ୍ତୁ ଫୋର୍ଥ ଜେନେରେସନ ହିଁ ପ୍ରୋସେସର ଆମର ଆସିଯାଇଥିଲା, ମାଇକ୍ରୋ ପ୍ରୋସେସର। ସେଠି ଯେଉଁ ଲାଗିଲା ଫାଷ୍ଟ ପ୍ରୋସେସର VLSI। ଆଉ ଥରେ ରିପିଟ୍ କରନ୍ତୁ, VLSI। VLSI ର full form very large scale integrated. ମୁଁ ୟାର ଯେଉଁ ଫୁଲ୍ ଫର୍ମ ଲାଷ୍ଟକୁ ଦେଇଦେଇଛି, ତଥାପି ମୋ ସହିତ ରିପିଟ୍ କରନ୍ତୁ, ଆପଣଙ୍କର ମନେ ରହିଯିବ ନିଶ୍ଚୟ। VLSI, very large scale integrated. ଏଇ ଟାଇପ୍ର ଆପଣ କ'ଣ ହେଉଛି ନା ଫୋର୍ଥ ଜେନେରେସନରେ କମ୍ପ୍ୟୁଟର ଆସିଥିଲା।
ତ ଦେଖିବା if VLSI ଯେଉଁ ମାଇକ୍ରୋ ପ୍ରୋସେସର, ଇଏ ଦେଖିବାକୁ କେମିତି? ଇଏ ଦେଖିବାକୁ ସେଇ IC ଟାଇପ୍ରେ, କିନ୍ତୁ ଇଏ କ'ଣ ହେଉଛି? ଇଏ ଗୋଟେ ପ୍ରୋସେସର IC ଟାଇପ୍ରେ, କିନ୍ତୁ ଇଏ ଗୋଟେ ଆମର କ'ଣ ଆସିଥିଲା? ପ୍ରୋସେସର ହେଇଥିଲା। ଏକୁ ଆମର କ'ଣ କୁହାଯାଏ? VLSI micro processor. ଏ ଟାଇପ୍ର ଯେଉଁ କମ୍ପ୍ୟୁଟର୍ସ ଆସିଗଲା, ଏଇ ଯେଉଁ ପ୍ରୋସେସର ଲାଗିଲା, ଏଇ ଟାଇପ୍ର କମ୍ପ୍ୟୁଟର୍ସ କେମିତି ଏଇ ଜେନେରେସନ, ଫୋର୍ଥ ଜେନେରେସନ ଫାର୍ଷ୍ଟ ଟାଇମ୍ ପାଇଁ ଆମର କ'ଣ ହେଲା ନା ମାଉସ୍ ୟୁଜ୍ ହେଲା, କମ୍ପ୍ୟୁଟରରେ ମାଉସ୍ ୟୁଜ୍ ହେଲା। ଦେଖନ୍ତୁ, ଏଇ ଯୋଉ ପିକ୍ଚର ଛବି ଦେଖିପାରୁଥିବେ, ଏଇ ଯୋଉ ଟାଇପ୍ର ଯୋଉ କମ୍ପ୍ୟୁଟର୍ସ ଆସିଛି, ଇଏ ଫୋର୍ଥ ଜେନେରେସନ ଆସିଥିଲା। ଆପଣମାନେ ପୁରୁଣା ଦେଖିଥିବେ, ଯେମିତି ଆପଣଙ୍କର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି, ଏଇ ଟାଇପ୍ର ଟିଭି ଆଗରୁ ଥିଲା, କିମ୍ବା ଏଇ ଟାଇପ୍ର ଯୋଉ କମ୍ପ୍ୟୁଟର ଧୀରେ ଧୀରେ ମାଉସ୍ ୟୁଜ୍ ହେବା ପାଇଁ ଲାଗିଲା। ଇଏ ଫୋର୍ଥ ଜେନେରେସନ ହିଁ ଆସିଥିଲା। ଫୋର୍ଥ ଜେନେରେସନରେ କ'ଣ ହେଲା ଦେଖିବା। ତ IC ଆମର ଭି ବା ଆମର VL IC ଜାଗାରେ ଆମର କ'ଣ ହେଉଛି? IC ହଟିଲା, ଟ୍ରାଞ୍ଜିଷ୍ଟର ହଟିଲା, ଭ୍ୟାକ୍ୟୁମ୍ ଟ୍ୟୁବ୍ ହଟିଲା, ଇଏ ଲାଗିଲା ଆମର କ'ଣ? VLSI, very large scale integrated. ତ ଆମର VLSI technology use ହେଲା। ଭେରି ଚିପ୍ ମାନେ ବହୁତ ଶସ୍ତା ହେଇଗଲା। କମ୍ପ୍ୟୁଟର ଚାରିଆଡ଼େ ଆଭେଲେବୁଲ୍, ସମସ୍ତେ ବି ନେଇପାରିଲେ। ଛୋଟ ଛୋଟ ମାନେ ଏଣ୍ଟରପ୍ରିନିୟର୍ସ ମାନେ ବି, ଛୋଟ ଛୋଟ ଅର୍ଗାନାଇଜେସନ ମାନେ ବି ତାକୁ ୟୁଜ୍ କରିବା ପାଇଁ ଲାଗିଲେ। ପୋର୍ଟାବୁଲ୍, ଗୋଟେ ଜାଗାରୁ ଅଲଗା ଜାଗାକୁ ନେଇପାରୁଥିଲେ। ରିଲାଏବଲ୍ ମଧ୍ୟ ହେଇଗଲା। PC use ହେଲା। ଭେରି ସ୍ମଲ୍ ସାଇଜ୍ ମାନେ ସାଇଜ୍ ବି ଆମର କ'ଣ ହେଲା? ବହୁତ ଛୋଟ ହେଇଗଲା। ପାଇପଲାଇନ୍ ପ୍ରୋସେସିଂ ମଧ୍ୟ ହେଲା। ନୋ AC, ଅର୍ଥାତ୍ ପାଇପଲାଇନ୍ ପ୍ରୋସେସିଂ ମିନ୍ସ ଡେଟା ଯେଉଁ ଆମର ପ୍ରୋସେସିଂ କରିବା ପାଇଁ ବିଭିନ୍ନ ପ୍ରକାର ସିଷ୍ଟମେଟିକ୍ ଆମର କ'ଣ ହେଲା? Pipeline processing. No AC required, କୌଣସି ପ୍ରକାର AC ଦରକାର ଲାଗିଲା ନାହିଁ। ଥାର୍ଡ ଜେନେରେସନ ପର୍ଯ୍ୟନ୍ତ ଆମର AC ଲାଗେ, କାରଣ ବହୁତ ବହୁତ ହିଟ୍ ହେଇଯାଏ, କିନ୍ତୁ ଫୋର୍ଥ ପାଖରୁ କୌଣସି ପ୍ରକାର AC ଆଉ ଆବଶ୍ୟକ ପଡ଼ିଲା ନାହିଁ। Concept of internet was introduced. ମନେ ରଖିବେ, ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ଇଣ୍ଟରନେଟ୍ ଆସିଥିଲା, ସେ ଫୋର୍ଥ ଜେନେରେସନରେ ହିଁ ଆସିଥିଲା। ଯେଉଁ ଇଣ୍ଟରନେଟ୍ ଫାର୍ଷ୍ଟ ଟାଇମ୍ ଆମର ଯେଉଁ ଲାଗିଥିଲା, ସେ ଫୋର୍ଥ ଜେନେରେସନରେ ହିଁ ଆସିଥିଲା। ତାର ଲେଖାଯାଏ ଗ୍ରେଟ୍ ଡେଭଲପମେଣ୍ଟ। ଏଇ ଯେଉଁ ଆମର ଯେଉଁ ନେଟୱାର୍କ ଫିଲ୍ଡରେ ମଧ୍ୟ ଗ୍ରେଟ୍ ଡେଭଲପମେଣ୍ଟ, ଧୀରେ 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 ଉନ୍ନତି ଘଟିଲା, ବହୁତ ବଡ଼ ସଫଳତା ହାସଲ ହେଲା। ତାପରେ ଆମର କ'ଣ ହେଉଛି? Computers become easily available. Computer ଚାରିଆଡ଼େ ଆଭେଲେବୁଲ୍ ହେଇଗଲା। ସବୁଆଡ଼େ ଆମର କମ୍ପ୍ୟୁଟର ମଧ୍ୟ ମାର୍କେଟରେ, ଛୋଟ ଛୋଟ ମାର୍କେଟରେ ମଧ୍ୟ ଆଭେଲେବୁଲ୍ ଆସିଗଲା। ଇଏ ରହୁଛି ଆମର ଫୋର୍ଥ ଜେନେରେସନ୍। ଏବେ ଯେଉଁ ଆମର ଚାଲିଛି, ଲାଷ୍ଟ ରହୁଛି ଫିଫ୍ଥ ଜେନେରେସନ୍, ଏବେ ପର୍ଯ୍ୟନ୍ତ ଚାଲି ଆସିଛି। ମୁଁ କ'ଣ କହିଥିଲି ଆପଣଙ୍କୁ? VLSI ର ଫୁଲ୍ ଫର୍ମ ଲାଷ୍ଟକୁ ଦେଇଦେବି। VLSI ର ଫୁଲ୍ ଫର୍ମ ଦେଖନ୍ତୁ, ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍। ଏବେ ପଢ଼ିବା fifth generation. Fifth generation, the period of fifth generation was from 1982 onwards. ଅର୍ଥାତ୍ ଏପର୍ଯ୍ୟନ୍ତ ବି ଆମର କ'ଣ ଅଛି? ଫିଫ୍ଥ ଜେନେରେସନ ଚାଲି ଆସିଛି। ଏଇ ଜେନେରେସନର ଯେଉଁ ପ୍ରୋସେସର ଲାଗିଛି, ସେଟା ULSI। Repeat କରନ୍ତୁ ମୋ ସହିତ, ULSI, ଅର୍ଥାତ୍ ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍। ଇଏ ରହୁଛି ଆପଣଙ୍କର ଯେଉଁ ଫିଫ୍ଥ ଜେନେରେସନର ଯେଉଁ ପ୍ରୋସେସର ରହୁଛି। ଇଏ ଦେଖିବାକୁ କେମିତି? ଇଏ ଦେଖିବାକୁ ଏ ଟାଇପ୍ର, ସେ IC ଟାଇପ୍ର ଆମର ଆସୁଥିଲା। ଇ ଯେଉଁ ଆମର ULSI ଯେଉଁ ଇ ଟାଇପ୍ର ଯେଉଁ ଆମର ପ୍ରୋସେସର ଆମର ଆସିଗଲା। ଏବେ ଯେଉଁ ଆପଣ ଯେଉଁ ୟୁଜ୍ କରୁଛନ୍ତି, ଦେଖନ୍ତୁ, ଇ ଟାଇପ୍ର ଆମର ଏଟାକୁ କୁହାଯାଏ ଆମର ULSI micro processor. ଇ ଟାଇପ୍ର ଆପଣ କମ୍ପ୍ୟୁଟର ସବୁ, ଯେମିତିକି desktop, laptop, mini computer, super computer, ସେଇ ଟାଇପ୍ର ଆମର ମାନେ କମ୍ପ୍ୟୁଟର ସବୁ ଆମର ୟୁଜ୍ କରୁଛନ୍ତି, ଯେଉଁଟା ଆମର ଆମେମାନେ ୟୁଜ୍ କରୁଛୁ। ଇଏ ହେଉଛି ଫିଫ୍ଥ ଜେନେରେସନ୍ ହିଁ ଏ କମ୍ପ୍ୟୁଟର ଆସିଥିଲା। ତ ଲକ୍ଷ୍ୟ କରନ୍ତୁ, ଫାର୍ଷ୍ଟ ଜେନେରେସନ୍ ତୁଳନାରେ ଫିଫ୍ଥ ଜେନେରେସନ୍ ଭିତରେ କେତେ ପ୍ରକାର ଆମର ଚେଞ୍ଜେସ୍ ହେଇଯାଇଛି। ବହୁତ ଚେଞ୍ଜେସ୍ ହେଇଯାଇଛି, ସାଇଜ୍ର, ସ୍ପିଡ୍ର ବହୁତ ପ୍ରକାର ଚେଞ୍ଜେସ୍ ମଧ୍ୟ ଆସି ଯାଇଛି। ତ ଫିଫ୍ଥ ଜେନେରେସନରେ କ'ଣ କ'ଣ ହେଲା? ULSI technology use ହେଲା। ଡେଭଲପମେଣ୍ଟ ଅଫ୍ ଆର୍ଟିଫିସିଆଲ, ଯୋଉଟା ଅଟୋମେଟିକ୍ କାମ କରୁଛି, ମଣିଷର ବୁଦ୍ଧି ଦେଇକି, ମଣିଷର ବୁଦ୍ଧି ଅନୁସାରେ ତା କ'ଣ ହେଉଛି, ଯେମିତି ରୋବୋଟ, ଏଇ ଟାଇପ୍ର ଆମର କ'ଣ ହେଲା, ଅଟୋମେଟିକ୍ ଯେଉଁ ମେସିନ୍ ବାହାର କରୁଛି, ଏଇଟା ଆମର କ'ଣ ହେଲା ନା ଫିଫ୍ଥ ଜେନେରେସନରେ। ଲେଖା ହେଇଛି advancement of parallel processing, advancement of super conductor technology, more user friendly interfaces with multimedia features. ବିଶେଷ କଥା ହେଉଛି ମଲ୍ଟିମିଡ଼ିଆ ଫିଚର୍ସ ହିଁ ଫିଫ୍ଥ ଜେନେରେସନରେ ବର୍ତ୍ତମାନ ମାର୍କେଟ ନେଇଯାଇଛି। ମଲ୍ଟିମିଡ଼ିଆ ଫିଚର୍ସ ବହୁତ ଗୁଣରେ ଡେଭଲପ, ଯେମିତି ଗ୍ରାଫିକ୍ସ ହଉ, ଆମର କୌଣସି ପ୍ରକାର ଡିଜାଇନିଂ ଆପ୍ଲିକେସନ, ଏସବୁ ଆମର ମଲ୍ଟିମିଡ଼ିଆରେ ଯାଉଛି। ଇଏ କ'ଣ ହେଲା? ଫିଫ୍ଥ ଜେନେରେସନରେ ହିଁ ଆମର କ'ଣ ହେଲା? ଡେଭଲପ ହେଇଥିଲା। Availability of very powerful and compact computers. ଆପଣଙ୍କ ମାନଙ୍କର ମାନେ ଚାରିଆଡ଼େ ଆଭେଲେବଲ୍ ହେଇଗଲା। ବହୁତ ପାୱାରଫୁଲ୍ କମ୍ପ୍ୟୁଟର୍ସ ବହୁତ କମ୍ ରେଟ୍ରେ ସବୁଆଡ଼େ ସବୁ ମାର୍କେଟରେ ଆମର ଆଭେଲେବଲ୍ ହେଇଗଲା। ତ ଇଏ ରହିଲା ଆପଣଙ୍କର ଫିଫ୍ଥ ଜେନେରେସନ୍ସ। ତ ଇଏ first to fifth generation ମୁଁ ଟୋଟାଲ କହିଦେଲି। ଯଦି କିଛି ଆପଣମାନଙ୍କର ଡାଉଟ୍ସ ଥାଏ, ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ପାରିବେ। ମୁଁ ନିଶ୍ଚୟ ଚେଷ୍ଟା କରିବି ଆପଣମାନଙ୍କର ଡାଉଟ୍ସକୁ କ୍ଲିୟର କରିବା ପାଇଁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଯେଉଁ ଅଲ୍ ଅପସନ୍ ଆସୁଛି, ତାପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ସେ ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।